ବାରବାଟୀ ୱାନ୍ଡେ ସମୟରେ ଫ୍ଲଡ୍ ଲାଇଟ୍ ଲିଭିବା ଏକ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ତାକୁ ନେଇ ରାଜନୀତି କରାଯିବା, ବିଧାନସଭାରେ ପ୍ରଶ୍ନ ହେବା ଏବଂ ଓସିଏକୁ ଦୁଇ ଦୁଇ ଥର କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସଫେଇ ଦେଇଛନ୍ତି ଓସିଏ ସଂପାଦକ ସଞ୍ଜୟ ବେହେରା। ସଞ୍ଜୟ ଆହୁରି କହିଛନ୍ତି, ପରିଚାଳନା କମିଟିରେ ସବୁ ଦଳର ସଦସ୍ୟ ଥିଲେ, କିନ୍ତୁ ବିରୋଧୀ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ କରିଥିଲେ। ଯେତେବେଳେ କି ଫ୍ଲଡ୍ ଲାଇଟ୍ ଲିଭିବା ଉପରେ ନା ଆଇସିସି ନା ବିସିସିଆଇ କେହି ବି ପ୍ରଶ୍ନ କରିନାହାନ୍ତି। ତେବେ ଏ ପ୍ରସଙ୍ଗରେ ଆଉ ଅଧିକ କ'ଣ କହିଛନ୍ତି ଓସିଏ କର୍ତ୍ତୃପକ୍ଷ, ଆସନ୍ତୁ ଜାଣିବା। ଓସିଏ ସମ୍ପାଦକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ପଙ୍କଜ ଲୋଚନ ମହାନ୍ତି ଓସିଏ ସଭାପତି ହେବା ପରେ ଉପସଭାପତି ପଦବୀ ପାଇଁ ଯେଉଁ ଆବଶ୍ୟକତା ଥିଲା ତାହା ଆଜି ପୂରଣ ହୋଇଥିଲା ଏବଂ ସାଧାରଣ ପରିଷଦର ନିର୍ବାଚନ ଗୋଟେ ବୈଠକ ଆଜି ରହିଲା। କିନ୍ତୁ ତା ଭିତରେ ଓସିଏ ସମ୍ପାଦକ ଆଜି ଅନେକ କିଛି କଥା କହିଲେ, ଯାହାକୁ ଅପେକ୍ଷା ରଖିଥିଲେ ଅନେକ ଲୋକ, ଯେ ଯେଉଁ ଫ୍ଲଡ୍ ଲାଇଟ୍ ଲିଭିଲା ଏବଂ ଅନେକ ପ୍ରଶ୍ନ ହେଲା, ଏବେ ବି ଆପଣ ତା ଯେଉଁ କୈଫତ ଦେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଫ୍ଲଡ୍ ଲାଇଟ୍ ଇସ୍ୟୁ ହଉ କି ଯେକୌଣସି ଇସ୍ୟୁ ହଉ, ଗୋଟେ ଆକ୍ସିଡେଣ୍ଟ ଆଉ ଇନସିଡେଣ୍ଟ କେତେବେଳେ କାହା ସାଙ୍ଗରେ ଘଟିବ କେହି କହିପାରିବେନି। ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ତ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ନା ଓଡ଼ିଶା କ୍ରିକେଟ ଆସୋସିଏସନ୍ ଜାଣି ବୁଝିକି ଏଇଟାକୁ ବନ୍ଦ କରିଦେଇନାହାନ୍ତି, ନା ଡିପାର୍ଟମେଣ୍ଟ ସ୍ପୋର୍ଟସ୍ କି ମିନିଷ୍ଟର ଏଇଟା ଜାଣିକି କରିନାହାନ୍ତି। ତ ଫଲ୍ଟ ଜେନେରେଟର ହେଇଥିଲା ଏବଂ ଲାଇଟ୍ ଲିଭିଥିଲା। ତ ସେସବୁ କାରଣରୁ ମୋତେ ବହୁତ ଦୁଃଖ ଲାଗିଲା ଯେ ଆମର ଯେଉଁ ଅପୋଜିସନରେ ଯେଉଁମାନେ କୋଶ୍ଚିନ୍ କରିଥିଲେ ଆସେମ୍ବଲିରେ, ସିଏ ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ଗୋଟେ ଇସ୍ୟୁ ପାଇଥିଲେ, ତାଙ୍କୁ ଏଇ ଇସ୍ୟୁରେ କିଛି କହିବା ପାଇଁ। ପ୍ରଶ୍ନ କରନ୍ତୁ, ପ୍ରଶ୍ନ କଲେ କ'ଣ ହେଉଛି ଦେଖନ୍ତୁ, ଆପଣ ଧରନ୍ତୁ ଆଜି ଆମକୁ ଆଉ ଗୋଟେ ମ୍ୟାଚ୍ ମିଳିଲା। ଆସେମ୍ବଲିରେ ଯେକୌଣସି ଘଟଣା ବା କୋଶ୍ଚିନ୍ ଆନ୍ସର୍ ହୁଏ, ସେଇଟା ନ୍ୟାସନାଲ୍ ନ୍ୟୁଜ୍ ହୁଏ। ନ୍ୟାସନାଲ୍ ନ୍ୟୁଜ୍ ହେଲେ ଷ୍ଟେଟ୍ ଗୋଟେ ବଦନାମ ହୁଏ। ବଦନାମ ହେଲେ ଆମକୁ ମ୍ୟାଚ୍ ନ ମିଳିବାର ସମ୍ଭାବନା ବି ଥିଲା ଯେ ଓଡ଼ିଶାରେ ଲାଇଟ୍ ବନ୍ଦ ହେଇଥିଲା, ଆସେମ୍ବଲିରେ କୋଶ୍ଚିନ୍ ହେଇଥିଲା, ଆଉ ସେଠିକି ମ୍ୟାଚ୍ ଦିଅ ନାହିଁ। ତ ସେଠି ଯେତେବେଳେ ମ୍ୟାଚ୍ ନ ଦେଇଥାନ୍ତେ, ଆଜି କୋଶ୍ଚିନ୍ କାହାକୁ କରିଥାନ୍ତେ ଯେ ଆମେ ଅକ୍ଷମ୍ୟ, ଆମେ ଲାଇଟ୍ଟା ବନ୍ଦ କରିଦେଲୁ ବୋଲି, ଲାଇଟ୍ ଇସ୍ୟୁ ହେଲା ବୋଲି ଆଜି ଆମକୁ ମ୍ୟାଚ୍ ମିଳିଲାନି। ତ ମୋର ଯେଉଁ ଆଇସିସି ଚେୟାରମ୍ୟାନଙ୍କ ସହିତ ମୋର ଡିସ୍କସନ୍ ହେଇଥିଲା ଯେ ଏମିତି ଗୋଟେ ଇସ୍ୟୁ ହେଇଛି। ସିଏ ବି ମଧ୍ୟ ଯେତେବେଳେ ଲାଇଟ୍ ବନ୍ଦ ହେଇଥିଲା ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କୁ କହିଥିଲି ନାଇଁ, ଜେନେରେଟରର ଇସ୍ୟୁ ହେଇଛି ଏବଂ ନା ସେଇଟା କେତେ ସମୟ ଭିତରେ ହେଇଯିବ? ମୁଁ କହିଲି 10 ମିନିଟ୍ ଭିତରେ ହେଇଯିବ। 7 ମିନିଟ୍ ଭିତରେ ତାଙ୍କୁ କହିବାର 7 ମିନିଟ୍ ଭିତରେ ଲାଇଟ୍ ଜଳିଥିଲା। ଏବଂ ଯେତେବେଳେ ଗୋଟେ ଯେକୌଣସି ମ୍ୟାଚ୍ ହୁଏ, ଏ ମ୍ୟାଚ୍ଟାକୁ ଅର୍ଗାନାଇଜ୍ କରନ୍ତି, ମ୍ୟାଚ୍ଟାକୁ ଆଲର୍ଟ କରିଛନ୍ତି ବିସିସିଆଇ ଏବଂ ମ୍ୟାଚ୍ଟାକୁ କଣ୍ଡକ୍ଟ କରନ୍ତି ଆଇସିସିର ମ୍ୟାଚ୍ ରେଫେରୀ।
ସେମାନେ ଆପଣଙ୍କୁ କୌଣସି ରିପୋର୍ଟ?
କୌଣସି ରିପୋର୍ଟ ଆମକୁ ସେମାନେ ଲିଖିତ ଆକାରରେ ଦେଇନାହାନ୍ତି। ସେମାନେ ଆମକୁ ନା ଲାଇଟ୍ ବାବଦରେ କୋଶ୍ଚିନ୍ କରିଛନ୍ତି, ନା ଯେଉଁ 50,000 ଲୋକ ଥିଲେ ସେମାନେ ବି କିଛି ରିଆକ୍ସନ୍ ଦେଇନାହାନ୍ତି କି ନା ହୋ ହେଲା, କିଛି କୌଣସି ଜିନିଷ କରିନାହାନ୍ତି। ତ ଗୋଟେ ଜିନିଷ ଇନସିଡେଣ୍ଟ, ଆକ୍ସିଡେଣ୍ଟ ଯେକୌଣସି ଗଭର୍ଣ୍ଣମେଣ୍ଟ ଥିବ ତ ହେଇପାରେ। ଭଲଟାକୁ ବି ଆସେମ୍ବଲିରେ ପକାନ୍ତୁ, ଖରାପଟାକୁ ବି ଆସେମ୍ବଲିରେ ପକାନ୍ତୁ। ଖାଲି ଖରାପଟାକୁ ପକେଇକିନି ଆପଣ ସ୍ପୋର୍ଟସ୍ ମିନିଷ୍ଟରଙ୍କୁ ବ୍ଲେମ୍ କରିବେ, ସରକାରଙ୍କୁ ବ୍ଲେମ୍ କରିବେ, ଏଇଟା ଠିକ୍ ନୁହଁ। ଇସ୍ୟୁ ନ କରାଯାଉ। ଯେଉଁଠି ଷ୍ଟେଟ୍ର ଇଣ୍ଟରେଷ୍ଟ ଅଛି, ଆମେ ସମସ୍ତଙ୍କୁ ନେଇ, ସବୁ ଦଳ ଲୋକଙ୍କୁ ନେଇକି ଚାଲିଛୁ ଏବଂ ସରକାର ଯିଏ ବି ଆଜି ଏ ପୋଷ୍ଟରେ ଥାଉ, ଏ ଆସୋସିଏସନର ଯିଏ ବି ମୁଖିଆ ଥାଉ, ସିଏ ସଦାବେଳେ ସରକାରଙ୍କୁ ସାଙ୍ଗରେ ନେଇକି ଚାଲିବ, ନହେଲେ କୌଣସି ଡେଭଲପମେଣ୍ଟ ହେଇପାରିବ ନାହିଁ।
ସଞ୍ଜୟ, ମୋର ଗୋଟେ ଶେଷ ରିଆକ୍ସନ୍ ଆପଣଙ୍କଠୁ ଚାହିଁବୁ କି ଲାଷ୍ଟ ଯେଉଁ ଇସ୍ୟୁ ହେଲା ସେଥିରୁ ଓସିଏ କ'ଣ ଶିଖିଲା, ଯେଉଁଟା ଆଗକୁ ହେବାକୁ ଯାଉଛି, ଯେମିତି ଆଉ ସେମିତି ନ
ଓସିଏ ତା ଦେହରେ ଗୋଟେ ଜିନିଷ ହେଲା, ଆମେ ଦେଖିଲୁ ଯେ ଆମର ଯେଉଁ ଜେନେରେଟର ଥିଲା 7 ଦିନ 8 ଦିନ କାଳ ପୁରା କଣ୍ଟିନ୍ୟୁଅସଲି 7-8 ଘଣ୍ଟା ଜଳିଛି ଏବଂ ଆମେ ତାକୁ ସର୍ଭିସିଂ ପ୍ରୋସିଜିଓର ଯାହା, ଏଏମ୍ସି ପ୍ରୋସିଜିଓର ଯାହା, ଆମର ଯେଉଁ 125 କିଲୋୱାଟ୍ ଜେନେରେଟରଟା ଅଛି, ସେଇଟା ଆମେ ଫର୍ଦର ସେଇଟାକୁ 200 କିଲୋୱାଟ୍ ଜେନେରେଟର ନୂଆ ଆମେ ପରଚେସ୍ କରିବୁ ଏବଂ ପ୍ରତ୍ୟେକ ଷ୍ଟାଣ୍ଡରେ ଦୁଇ ଦୁଇଟା ଜେନେରେଟର ରହିବ, ଯେମିତିକି ଆଉ ଆଗାମୀ ଦିନରେ ଫ୍ଲଡ୍ ଲାଇଟ୍ ଇସ୍ୟୁ ନ ହୁଏ। ତ ଏଇଟା ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ମୋ କହିବା କଥା, ଏଇଟା ମୋ ମନକୁ ଏଇଥିପାଇଁ ଦୁଃଖ ଲାଗିଲା ଯେ ଆମେ ସବୁ ଦଳର ଲୋକଙ୍କୁ ନେଇକି ଅର୍ଗାନାଇଜ୍ କଲୁ ଗୋଟେ ମ୍ୟାଚ୍ଟିକୁ। 40,000ରୁ 50,000 ଦର୍ଶକ ଶାନ୍ତି ଶୃଙ୍ଖଳା ଭାବରେ ମ୍ୟାଚ୍ ଦେଖିକି ଗଲେ ଏବଂ ଇଣ୍ଡିଆ ଜିତିଲା, ରୋହିତ ଶର୍ମାଙ୍କର ଫର୍ମ ସେଇଠୁ ଫେରିଲା। ଆଇସିସି ନା ଆମକୁ କୋଶ୍ଚିନ୍ କଲା, ନା ବିସିସିଆଇ ଆମକୁ କୋଶ୍ଚିନ୍ କଲା। ବଟ୍ ଆମର ଯେଉଁମାନେ ପ୍ରତିନିଧି, ଯେଉଁମାନେ କି ଅର୍ଗାନାଇଜିଂ କମିଟିରେ ଥିଲେ, ସେମାନେ ଯାଇକି ଯେଉଁ ଆସେମ୍ବଲିରେ କୋଶ୍ଚିନ୍ କଲେ, ସେଇଟା ଦୁଃଖିତ କଲା, ଆଉ କିଛି ନାହିଁ।
ବହୁତ ଧନ୍ୟବାଦ। ସଞ୍ଜୟ ବେହେରା, ଓସିଏ ସମ୍ପାଦକ ଆମ ସହିତ ରହିଥିଲେ ଏବଂ ଗତ ମ୍ୟାଚ୍ର ଯାହା ବି କିଛି ଅଘଟଣ ହେଇଛି ଏବଂ ତାକୁ ନେଇ ଯେତିକି ଚର୍ଚ୍ଚା, ଯେତିକି ନିନ୍ଦା, ଯେତିକି ଅପବାଦ ଓସିଏ ଉପରେ ରହିଛି, ତାକୁ ବର୍ତ୍ତମାନ ଯେମିତି ସଂଶୋଧନ କରିବାର ଗୋଟେ ସମୟ ଆସିଛି। ଆଉ ଏକଥା ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଆଗକୁ ଫ୍ଲଡ୍ ଲାଇଟ୍ ଜନିତ କୌଣସି ପ୍ରକାର ସମସ୍ୟା ଯେମିତି ନ ହେବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ପ୍ରକାରାନ୍ତରେ ଓସିଏ ମଧ୍ୟ ଏକଥାକୁ ସ୍ୱୀକାର କରୁଛି ଯେ ତ୍ରୁଟି ତାଙ୍କ ଦ୍ୱାରା ହୋଇଥିଲା, କିନ୍ତୁ ଏହାକୁ ଅଯଥାରେ ରାଜନୀତିକରଣ କରାଗଲା। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।